ଓଡ଼ିଶାରେ କରୋନା ଟିକାକରଣ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆମର ଟିକାକରଣ ପାଇଁ 29,000 ସେସନ୍ ସାଇଟ୍ ଅଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ହେବନି। ଗତକାଲି ସ୍ୱାସ୍ଥ୍ୟ ସଚିବ ଏହି ସେସନ୍ ସାଇଟ୍ର ଫିଜିବିଲିଟି ଦେଖିବା ପାଇଁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ସେମାନେ ଦେଖିବେ ଯେ ସେସନ୍ ସାଇଟ୍ରେ ୱେଟିଂ ରୁମ୍, ଭ୍ୟାକ୍ସିନେସନ୍ ରୁମ୍ ଏବଂ ଅବଜରଭେସନ୍ ରୁମ୍ ଠିକ୍ ଅଛି ନା ନାହିଁ। ପ୍ରଥମେ ୱେଟିଂ ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କର ନାଁ ଡାଟାବେସ୍ରେ ଅଛି କି ନାହିଁ। ଏହାପରେ ଭ୍ୟାକ୍ସିନେସନ୍ ରୁମ୍ରେ ସେମାନଙ୍କର ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ରଖାଯିବ। ଏହା ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ନ ଆସିଲେ ସେମାନଙ୍କୁ ଛଡ଼ାଯିବ। ଟିକା ହାତର କାନ୍ଧ ତଳ ଡେଣାରେ ଦିଆଯିବ ଏବଂ ଆଶା କରୁଛୁ ଏହି ମାସ ଶେଷରେ ଟିକା ଓଡ଼ିଶା ପହଞ୍ଚିବ।
ଭେରିଫିକେସନ୍ ହେବ, ID card, identity, whether ସେଇ ଲୋକ ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟର ଥିବେ ୱିଥ୍ ସିଷ୍ଟମ୍, ଆମର ଯେଉଁଟା ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ ଯେଉଁଟା, ସେଇଥିରେ ସିଏ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସିଏ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ। ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସିଏ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତାପରେ ସିଏ ସେଇଠୁ ଘରକୁ ଯିବେ।